ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ନମିତା ଅଙ୍କିତ କ୍ରିଏସନକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ କିପରି ଅଛନ୍ତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ like, share, subscribe please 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 କରିବେ। ବୋଉ ଆମର ଧାନ ବସଉଛନ୍ତି। ବୋଉ, ଧାନ ବସଉଛ?
ଧାନ ବସୁଛି, ଧାନ ବସେଇନି, ଧାନ ବସେଇଛି। ଖରା ଦିନ ଏମିତି ଧାନ ବସିବ। ସଇଲା। ହଁ, ଆର ଦେଇଦିଅ। ନିମକଡ଼ ଭାଜିବୁନି? ହଁ, ଭାଜିଦେ।
ନିମକଡ଼ ଭାଜିଦେଲେ ପଖାଳ ଖାଇବ?
ନା, ନୁକୁଆ ରାଇ ଏକାଥରେ କରିଦେବି। ଭଲ ଲାଗୁନି?
ମସଲା ଅଧିକା ହେଇଯାଉଛି ତା ଦେହରେ।
ଆଳୁ ପୋଡ଼ିଦେବା, ନୁକୁଆ ଚକଟି ଦେବ, ତା ଦେହରେ ଆଳୁ ସିଝେଇ ଦେବା।
ରାତି ପଛରେ ନୁକୁଆ।
ନାଇଁ, ରାତିରେ।
ଖାଆନ୍ତୁ ଆଉ କଣ। ସେଣ୍ଟରିଂ ବାଲା ଆସିବେ ଆଉ ପଟା ଖୋଲିବାକୁ, ସେମାନେ ଖାଇବେ। ଏଇ ଫ୍ୟାନଟାକୁ ମାରିଦେଇ ଯାଇଛୁ।
ଅଣ୍ଡା ଫ୍ରାଇ, ଡାଲି।
ଆଜି ଅଣ୍ଡା ତରକାରୀ ହେବ ଆଉ ଇଏ କରୁଛନ୍ତି ଆଜି ଅଣ୍ଡା ତରକାରୀ। କହିଲେ ମୁଁ କରିବି। ଆଉ ମୁଁ ଡାଲି କରିକି ଅଣ୍ଡା ସିଝେଇକି ତାଙ୍କୁ ସଜାଡ଼ିକି ଦେଇଦେଲି। ସିଏ ତାଙ୍କର ଅଣ୍ଡା ଭାଜୁଛନ୍ତି, ଭାଜିକି ତରକାରୀ କରିବେ ସେ ତାଙ୍କର। କେମିତି ଅଣ୍ଡା ତରକାରୀ କରୁଛନ୍ତି ଦେଖନ୍ତୁ। ହେଇଗଲାଣି, କାଢ଼ିଦିଅ, ପୋଡ଼ି ଯାଉଛି। ଓ, ସେଠି ରଖିଥାଅ, ରଖିଥାଅ, ତା ଦେହରେ ରଖ, ତା ଦେହରେ ରଖ।
ନାଇଁ, ଧୀରେ ରଖିଲେ ଧୂଳି ହେଇଯିବ। ଆଇଲି, ପାଣି ଟିକେ, ପାଣି ଟିକେ ଦିଟା ଗଳି ପଇଲା।
ସେମିତି ଆଉ। ଦେ ଦେ, ମସଲା ପକା।
ହଉ ହଉ, ଆଜି ଭଲ କରିଦେବ।
ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା।
ପିଆଜ ପଡ଼ିଲା, ତାପରେ ମସଲା ପଡ଼ିବ ଆଉ। ଦେଶୀ ଦେଶୀ ରୋଷେଇ ଇଏ।
ଆମ ରୋଷେଇ।
ବାବାକୁ ନେଇକି ଆସିବୁ ବୁଲିବାକୁ।
ହାଇ କରିଦିଅ, ହାଇ କରିଦିଅ ପୁଅ।
ତାଙ୍କ ଭିଡ଼ିଓ ରହିଲେ ଏମାନେ ଟିକେ ଦେଖିବାକୁ।
ସମସ୍ତେ କହୁଛନ୍ତି ମୋ ପାଟି କିଛି ଶୁଭୁନି, କିଛି ଶୁଭୁନି।
କରୁଛୁ।
ଆଉ ମୁଁ କ'ଣ କରିବି? ମୋର ତ ଶୁଭେନି।
ଗୋଟେ
ମୁଁ ଖାଲି ରାଗିଲା ବେଳେ ମୋର ବଡ଼ ପାଟି ହେଇଯାଏ, ଆଉ ନହେଲେ ଅଲଗା ବେଳେ ସବୁ ଛୋଟ ଛୋଟ ପାଟି ସବୁବେଳେ।
ଗ୍ଲାସ୍ ପକା ତା ଦେହରେ ଗୋଟେ।
ହଁ, ପକଉଛି। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଦେଖିଲି, ତାପରେ ମସଲା ପଡ଼ିଲା, ତାପରେ ଅଦା ରସୁଣ ପଡ଼ିଲା।
ଲୁଣ ଟିକେ ଆଗ ପକେଇ ଦିଅ, ସେ ଟିକେ ମେଲ୍ଟ ହେଇଯିବ। ପିଆଜ ଟମାଟର ସେ ଟିକେ ମେଲ୍ଟ ହେଇଯିବ ମସଲା। ସେଇଠି ଅନା ଟିକେ ସୁନ୍ଦରୀ ସୁଇଟି ଅନଉନାହାନ୍ତି। ମୁହଁରେ ଲୁଗା ଘୋଡ଼ି ହେଇକି ଅନଉଛନ୍ତି। ହାଇ ଟିକେ ସେଇଠି ଏମିତି ହାଇ କରିଦିଅ, ହାଇ ଟିକେ କରିଦିଅ।
କରୁନାହାନ୍ତି। ହଉ, ସିଏ ନ କଲେ ନାହିଁ। ଆଉ
ଅଣ୍ଡାଟା ରଖିବା କୋଉଥିରେ?
ଆମର ଦେଖନ୍ତୁ ତରକାରୀ, ତରକାରୀ ହେଇ ଆସିଲାଣି ମସଲା। ତାପରେ କ'ଣ ଆଳୁ ପଡ଼ିଲା? ତାପରେ ଆଳୁ ପଡ଼ିଲା, ଆଳୁ ପଡ଼ିକି କଷା ହେଲା। ତାପରେ ଫୁଟିଲେ ଅଣ୍ଡା ପଡ଼ିବ ନା କ'ଣ? ଗୋଟେ ନୂଆ ଢଙ୍ଗରେ ଅଣ୍ଡା ତରକାରୀ କରୁଛନ୍ତି।
କେତେବେଳେ ନୂଆ ଢଙ୍ଗ ସେଇ
ସରିଲା। ହଉ, ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ହାଏ ସାଙ୍ଗମାନେ, ଆମେ ଫାଇନାଲି ସନ୍ଧ୍ୟାବେଳେ ଆମେ ବାପ ପୁଅ ପଳେଇ ଆଇଛୁ ବର୍ତ୍ତମାନ ନାଳ, ଆମ ଗାଁ ନାଳବନ୍ଧକୁ। ଏଠି ବହୁତ ବଢିଆ ପବନ ଦଉଛି, ସବୁ କିଛି ସବୁଜ ସବୁଜ। ସନ୍ଧ୍ୟାବେଳେ ଏଠିକି ଆସିଲେ ପୁରା ଘଣ୍ଟାଟେ ବସିଲେ ମନ ଶାନ୍ତି ହେଇଯାଏ। ଟୋଟାଲ ବଣ, ତା କରକୁ ରହିଛି ଅଳକା ନଈ।
ତା ପାଖକୁ ଅଳକା କଲେଜ ଅଛି।
ହଁ। ସେତିକି ଥାଉ, ପୁଣି ଆଉ ଗୋଟେ କରିଦେବା ସେଠି ଆଉ ପଛରେ ଦେଖେଇଦେବା ଟିକେ ଗାଁ ଫାଁ ଆଉ ନା କଣ? ସେତିକି ହବ। ତୁ କାଇଁ ବନ୍ଦ କରିବୁ? ସେମିତି ଚାଲିଥାଉ, କିଛି ହବ। ଟୋଟାଲ ରହିଛି ଇଏ ଏଠି ରହିଛି ଟୋଟାଲ ନଈ ଦେଖିଛନ୍ତି ତ?
ହଁ।
ଏଇଟା ହଉଛି ନାଳ। ନାଳରେ ବର୍ତ୍ତମାନ ପାଣି ନାହିଁ, ପୁରା ଶୁଖିଲା ପଡ଼ିଛି। ଏଇଟା ବନ୍ଧ, ଟୋଟାଲ ବନ୍ଧ ଯାଇଛି। କୋଉଠି ଯାଇ ମିଶିଛି ରେ?
ନାଳ।
ହଁ।
ଯୋଉ ଦେବୀ ନଈ।
ଦେବୀ ନଈରେ। ହଁ।
ଟୋଟାଲ ଯାଇ ଦେବୀ ନଈରେ ମିଶିଛି।
ଆଉ ସେପଟୁ ପଛରୁ ପଛରୁ ଏପଟୁ ଏପଟେ ମାଛ ଗାଁ କେନାଲ ଏଇଟା।
ଯାଇକି ମିଶିଛି ଏଠୁ ପୁରା ସିଧା ଯାଇକି ମିଶିଛି ଯୋଉ ଦେବୀ ନଈରେ।
ସରିଲା ଏବେ ରାତିର ଖିଆପିଆ। ଆଉ ସଜ ପଖାଳ ଖାଇଲୁ, ଗରମ ଲାଗୁଥିଲା, ସଜ ପଖାଳ କରିଦେଇଥିଲୁ, ସଜ ପଖାଳ ଖାଇଲୁ। ପୁଅ ଖାଲି ଗରମ ଖାଇଲା, ଆମେ ସମସ୍ତେ ସଜ ପଖାଳ ଖାଇଲୁ। ଆଉ ଇଏ ନାହାନ୍ତି, ଫିଷ୍ଟି କରୁଛନ୍ତି ଆଉ ଆସିନାହାନ୍ତି, 9:30 ହେଲାଣି ଆସିନାହାନ୍ତି। ଆମେ ସମସ୍ତେ ଖାଇସାରିଲୁଣି। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। Tata, bye bye, good night.